ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଇଛି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓରେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି ନା ନାହିଁ ଭୁଲିଗଲି, ସାଙ୍ଗେ ସାଙ୍ଗେ ଭୁଲିଗଲି। ଆଉ ଥରେ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି ଆଉ ମସ୍ତି କରନ୍ତୁ। ଏଠି ଗୋଟେ ମଚ୍ଛର ବସିଛି ତକିଆ ଦେହରେ, ରକ୍ତ ପୁରା ପିଇକି ଟୁଳୁଟୁଳି ହେଇଛି, ରକ୍ତ ପିଇକି ପୁରା ଟୁଳୁଟୁଳି ହେଇଛି ମଶା। ସକାଳୁ ଭାବିଥିଲି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, କିନ୍ତୁ କରିନଥିଲି। ଆଉ ଅବିକା ଷ୍ଟାର୍ଟ କରୁଛି 11ଟାରେ। ଆଉ ମାନେ ଭାବିଥିବ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବି ସବୁଦିନ ଡେଲି ସକାଳ ହେଲେ ଭାବି ଷ୍ଟାର୍ଟ କରିବି, ଭାବିଲେ କିଛି ହେବନି। ଯଦି ଆପଣମାନେ ହଠାତ୍ କିନି ଯେଉଁମାନେ ଭିଡ଼ିଓ କରୁଛନ୍ତି, ମୁଁ କ'ଣ ଯିଏ ବି ହଉ, ସେ ଯଦି କ୍ୟାମେରା ଉଠେଇ ଥରେ ଷ୍ଟାର୍ଟ କରିଦେଲ, କଥା ହେଇଗଲ, ତାହେଲେ ସେ ଗୋଟେ ବ୍ଲଗିଂ ହେଇଯିବ, ଚାଲିଛି ହେଇଯିବ। ସେ ନହେଲା ଯେପର୍ଯ୍ୟନ୍ତ ନ ଧରିଛ ନ କରିଛ ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଭାବୁଥ ହେବ, ଆଉ ଏଇଟା କରିବି, ସେତେବେଳେ ଖରାବେଳେ କରିବି, ଏମିତି ଭାବୁଥିବ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କଞ୍ଜୁସ ଜମା କରନ୍ତୁନି। ଆଉ ଏଠି ଆଜି ଶନିବାର ଯାଇଥିଲି ଭାରି ସକାଳୁ ହନୁମାନ ମନ୍ଦିର। ସକାଳୁ ଗଲି 8ଟା ବେଳେ ଗଲି, ହଠାତ୍ କି ବାହାରିକି ଗଲି ଭାରି, କିନ୍ତୁ ନିଦ ଭାଙ୍ଗିଲାଣି ଆଜି 4:30ରୁ, 4:15 ହେଇଥିଲା ମୋ ନିଦ ଭାଙ୍ଗିଲାଣି। ଉଠିକି ମୋ ହନୁମାନ ଚାଳିଶା ଲଗେଇ ଶୁଣିଲି, ଠାକୁରଙ୍କ ଭଜନ ଡେଲି ସକାଳୁ 2-3ଟା ଶୁଣେ। ତାପରେ ଯାଏ ଗାଧୁଆ ପାଧୁଆ ଓଳାଓଳି ବାସି କାମ କରେ। ହନୁମାନ ଚାଳିଶାଟା ଫାଷ୍ଟ ଆଗ ଶୁଣେ। ଆଉ ସେଥିପାଇଁକା ଯାଇଥିଲି ହନୁମାନ ମନ୍ଦିର 8ଟା ବେଳେ। ଇଏ ହଠାତ୍ ସେଇଠୁ କହିଲେ ଚାଲ ଯିବା ହନୁମାନ ମନ୍ଦିର ଯିବା, ଚାଲ ଆସିବା ପଞ୍ଚମୁଖରୁ। ମୁଁ କହିଲି ହଉ ଚାଲ। ମୁଁ କହିଲି ସନ୍ଧ୍ୟାବେଳେ ଯିବା, କହିଲେ ନାଇଁ ଅବିକା। ମୁଁ କହିଲି ଏତେ ଡେରିରେ ନା ଚାଲେ। ସେଠୁ ଗଲି, ସିଆଡ଼େ ମନ୍ଦିର ମୁଣ୍ଡିଆ ମାରି ଛକରେ ଇଏ କହିଲେ ଭୋକ କଲାଣି। ମୁଁ କହିଲି କ'ଣ ଖାଇବ ଖାଅ। ସେ ତାଙ୍କର ପୁରୀ ତରକାରୀ ଖାଇଲେ, ମୁଁ ବି ସେଇ ପୁରୀ ତରକାରୀ ଗୋଟେ ଖାଇଦେଲି ଦୁଇଟା। ଆଉ ଛୁଆଙ୍କ ଜଳଖିଆ ନେଇକି ଆଇଲି ଛୁଆମାନଙ୍କ ପାଇଁକା। ସ୍କୁଲ ଆଜି ମର୍ଣ୍ଣିଂ ସେମାନେ ଗଲେନି। ପୁରୀ ତରକାରୀ ଇଟିଲି ସବୁ ନେଇକି ଆଇଲି ବୋଉଙ୍କୁ ଦୁଇଟା, ଆଉ ସତ୍ୟ ସୁତି ସେମାନଙ୍କୁ ଟିକେ ଦେଇଦେଲି, ଆଉ ଛୁଆ ଦୁଇଟା ଖାଇଲେ। ଆଉ ରୁଟି ଫୁଟି କିଛି କଲିନି। କ'ଣ ବଡ଼ ଭାଇ ସେ କ'ଣ ସନ୍ତୁଳା ସିଝା ହେଇକି ଥୁଆ ହେଇଥିଲା ପ୍ରେସର, ତାକୁ ବଘାରିକି ଥୋଇଦେଲି। ବୋଉଙ୍କୁ ଦେଲି ସନ୍ତୁଳା, ସେ ପୁରୀ ସନ୍ତୁଳା ଆଉ କ୍ଷୀର ଏମିତି ସବୁ ବୋଉ ଖାଇଲେ। ଆଉ ଛୁଆ ତ ଏଇଆକୁ ଖାଇଦେଲେ, ଆଉ ରୁଟି ଖାଇବା ମନା କଲେ। ତା ବାପା କୁଆଡ଼େ ପଳେଇଲେଣି, ଇଏ କୁଆଡ଼େ ବାହାରିକି ପଳେଇଲେଣି। ମୁଁ କହିଲି ଯାଏ ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିଦିଏ। ଭିଡ଼ିଓ ଷ୍ଟାର୍ଟ ନ କଲେ ଏମିତି ବସିଥିବି, କିଛି ଇଚ୍ଛା ହେବନି କାମ କରିବା, ମାନେ ମନ ହେବନି ଭିଡ଼ିଓ। ସେଥିପାଇଁ ମୋତେ ହାଇ ଉପରେ ହାଇ ହେଉଛି, ଆଖି ଗୁଡ଼ା ପୋଡ଼ିଲାଣି। 4:30 ନିଦ ଭାଙ୍ଗିଲାଣି, ଆଖି ଗୁଡ଼ା ପୋଡ଼ୁଛି, ଖାଲି ଅଳସୁଆ ଅଳସୁଆ ଲାଗୁଛି। ତଥାପି ମନ୍ଦିରରୁ ଆସିକି ସେଠି ଖାଇକି ଆସିଥିଲି, ଚା ଟିକେ ପିଇଲି, ଇଟିଲି ଦୁଇଟା ଖାଇଲି, ପୁରୀ ଦୁଇଟା, ଇଟିଲି ଦୁଇଟା ଆଉ ତରକାରୀ, ଏଇଆକୁ ଖାଇଦେଇକି ଆସିଥିଲି। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ, ବ୍ଲଗ୍ ଷ୍ଟାର୍ଟ ହେଇଗଲା। କେମିତି କ'ଣ ରୁଟିନ୍ଟା ଦିନ ଯାକରେ ଚାଲିଛି ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ଛୁଆ ଦୁଇଟା ଗାଧେଇ ନାହାନ୍ତି, ସେ ଘରେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ତାଙ୍କୁ କହୁଛି ଯା ଗାଧେଇବ, ଝିଅ ବୋଧେ ଗଲା କି ନାହିଁ କେଜାଣି। ଖରାବେଳୁ କ'ଣ ରୋଷେଇ କରିବି, 11ଟା ବାଜିଛି, ଦେଖେ ଡାଲି ଫାଲି ଯଦି ଥିବ ଡାଲି ଟିକେ ବସେଇଦେବି। ବାଇଗଣ ଟମାଟୋ ଏଇ ଥୁଆ ହେଇଛି, ଆଉ କିଛି ନାହିଁ, ଖାଲି ବାଇଗଣ ଟମାଟୋ ଫ୍ରିଜ୍ ଫୁଲ୍ ହେଇଛି। ନନସେନ୍ସ ସାଇଟା ଖାଲି ହାଇ ହେଉଛି। ଚାଲନ୍ତୁ ମୁଁ କାମ ରୋଷେଇ ଘରୁ ଯେତେବେଳେ କାମ ସାରେ ତାହେଲେ ରୋଷେଇ ଘରେ କ'ଣ ରୋଷେଇ କରିବି ସେଇଟା ଆପଣ କଲାବେଳେ ଦେଖିବେ, ସେୟାର କରିବି।
ଦେଖନ୍ତୁ, ମୁଁ ବାଇଗଣ କାଟୁଥିଲି ଭାଜିବି ବୋଲି। ଦୁଇଟା କି ତିନିଟା ଛୋଟ ଛୋଟ ବାଇଗଣ କାଟିଛି, ଆଉ କାଟିଲି ନାହିଁ। ଏଇଟା ଗୋଟେ ରେସିପି ଗୋଟେ ସେୟାର କରୁଛି ଆପଣମାନଙ୍କୁ। କଖାରୁ ଆଉ ବାଇଗଣ ଆଳୁ ମୁଁ କାଟିକି ବସେଇବାକୁ ବାହାରିଲା ବେଳକୁ ଠିକ୍ ଇଏ ଆସି ପହଞ୍ଚିଗଲେ। କହିଲେ, ଦେ ଅମୃତଭଣ୍ଡା ଫାଳେ ପକେଇଦେ, ଭଲ ଲାଗିବ। ମୁଁ କହିଲି, ନାଇଁ, ଅମୃତଭଣ୍ଡା ପକାଅନି, ଆଉ ବୋଉ ଖାଇବେ ଟିକେ ଅମୃତଭଣ୍ଡା ତାଙ୍କର ଇଏ, ସେ ପାଇଁ କହିଲେ ଫାଳେ ଖଣ୍ଡେ ପକା। ସେ ଫାଳେ କାଟିଦେଲେ ଛୋଟିଆ ଅମୃତଭଣ୍ଡା, ତା ଦେହରୁ ଫାଳେ କାଟିଦେଲେ। ଏଠି ମୁଁ କଖାରୁ ଆଉ ଅମୃତଭଣ୍ଡା ଆକୁ ସବୁ ହଳଦୀ ଲୁଣ ପକେଇକି ସିଝେଇ ଦେଉଛି। ଆଉ ଆପଣମାନେ ଏଇଟା ରେସିପିଟା ସେୟାର କରିବେ, ବହୁତ ଟେଷ୍ଟ ଲାଗିବ। ଆକୁ ପୁରୀରେ କିମ୍ବା ରୁଟି, ପରଟା, ଭାତରେ ସବୁଥିରେ ଖାଇପାରିବେ। ସିମ୍ପଲ୍ ରେସିପିଟା। ଆଉ ଏଇ ଆଳୁ କାଟିକି, ଆଳୁ ପଛରେ କାଟିଲେ। ମୁଁ ସେଠୁ ମୁଁ କଖାରୁ କାଟି ସାରିଥିଲି ଆଉ ବାଇଗଣ ବି କାଟି ସାରିଥିଲି। ଏଠି ଦେଖନ୍ତୁ, ପାଣି କଖାରୁ ଆଉ ଅମୃତଭଣ୍ଡା ଫୁଟିଗଲା ପରେ ଟିକେ ତାପରେ ବାଇଗଣ ଆଳୁ ପକେଇକି ଲୁଣ ହଳଦୀ ଆଉ ଟିକେ ପକେଇକି ତାକୁ ଘୋରେଇ ଦେଉଛି, ଏ ସିଝିଯିବ। ଆକୁ ଆଉ ଟିକେ ଲୁଣ ପକେଇଦେଲି, କାହିଁକିନା ଆଳୁ ବାଇଗଣ ପକେଇଲେ ତା ଦେଖିକି ସ୍ୱାଦ ଅନୁସାରେ ଆପଣମାନେ ସିଝିବା ପାଇଁ ଲୁଣ ପକେଇଦେବେ। ଆଉ ପ୍ରେସରରେ ସିଝେଇଲେ କ'ଣ ହେବ ନା, ଅମୃତଭଣ୍ଡାଟା ଟିକେ ଟାଣ ହୁଏ ସିଝିବା ପାଇଁ, କିନ୍ତୁ କଖାରୁ ବାଇଗଣ ପୁରା ଫିଟିଯିବ। ସେଥିପାଇଁ ମୁଁ ଏଥିରେ ବସେଇଦେଲି। ତାପରେ ମସଲା ପାଇଁକା ତାକୁ ରେଡ଼ି କରିଛି। ମସଲା ହେଲା କ'ଣ ନା, ପକେଇଛି ଟମାଟୋ ତିନିଟା କାଟିକି ରଖିଛି ଏଠି, ପିଆଜ, ଆଉ ସେଥିରେ ହେଲା ମସଲା ହେଲା ଅଦା, ରସୁଣ, ଜିରା ଟିକେ, ବହୁତ ପୁରା ସ୍ଲାଇଟ୍ ସ୍ଲାଇଟ୍ ମସଲା। ଖାଲି ଟମାଟୋ ତିନିଟା ଛୋଟ ଛୋଟ ଟିକେ ଥିଲା, ପାଚିଲା ପାଚିଲା ତିନିଟା ଟମାଟୋ ପକେଇଛି। ଆଉ ଏଠି ତେଲ ତାତିଗଲା, ମସଲାକୁ ବ୍ଲେଣ୍ଡ କରି ଆଣି ରଖିଛି। ଏଠି ତେଲ ତାତିଗଲା ପରେ ମୁଁ ପିଆଜଟାକୁ ଫ୍ରାଏ କରିଦେଉଛି। ପିଆଜ ଫ୍ରାଏ ହେଇଗଲା ପରେ ତା ଦେହରେ ମୁଁ ମସଲା ଆଡ଼୍ କରିଦେବି। ଆଉ ବହୁତ ଟେଷ୍ଟ ଲାଗୁଥିଲା ବି ତରକାରୀ। ଆପଣମାନେ ଥରେ କରିବେ। ଝୋଳ ତ ନୁହଁ, ଟିକେ ମାନେ କଷାଳିଆ ଭଳିଆ ହେବ ଟିକେ, ବେଶୀ ପାଣି ନୁହଁ କି ବେଶୀ ଶୁଖିଲା ନୁହଁ। ଆଉ ଏଠି ମସଲା ଦେଖନ୍ତୁ ଆଡ଼୍ କରିଦେଲି, ଯେଉଁ ବାଟିଥିଲି ରସୁଣ, ଅଦା, ଜିରା। ଆକୁ ପୁରା ଦେଖନ୍ତୁ କେତିକି ମସଲା, ପୁରା ଅଳ୍ପ ଟିକେ ମସଲା। ବେଶୀ ମସଲା ଦେଲେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଅଳ୍ପ ଟିକେ ମସଲା। ଆଉ ରସୁଣ ଗୋଟାଏ ରସୁଣ ଆଉ ଜିରା ଟିକେ ଆଉ ଅଦା ଖଣ୍ଡେ, ଗୋଟାଏରୁ ଖଣ୍ଡେ ଖଣ୍ଡେ କାଟିଲି। ଆଉ ଏଠି ଗୁଣ୍ଡ ମସଲା କ'ଣ ପକାଉଛି ନା, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେବି। ତାପରେ ମସଲାଟାକୁ ଭଲସେ ଫ୍ରାଏ କରିଦେବି। ଫ୍ରାଏ କରିଦେଲା ପରେ ମସଲାଟା ତେଲ ବାହାରିଲା ପରେ ଜାଣିବେ ଯେ ମସଲା ହେଇଗଲାଣି। ମୁଁ ଏଠି ପୁରା ଭଲସେ ଫ୍ରାଏ କରିକି ତାକୁ ଘୋରେଇକି ରଖିଦେଲି। ଦେଖନ୍ତୁ, ପୁରା ହେଇଗଲା ମସଲା। ତା ଦେହରେ ଟମାଟୋ ଟିକେ ହେଇ ଆସିଲା ବେଳକୁ ମସଲା, ତା ଦେହରେ ଟମାଟୋ ଯେଉଁ କାଟିକି ରଖିଥିଲି ତିନିଟା, ତାକୁ ମୁଁ ଆଡ଼୍ କରି ଭଲସେ ଦାବି ଦୁବି ଦେବି। ଟିକେ ଟମାଟୋଟା ମେଲ୍ଟ ହେଇଯିବ ଜଲ୍ଦି, ସେଥିପାଇଁ ତାକୁ ଭଲସେ ପିଠା ଟିକେ ଦାବି ଦୁବି ଦେଉଛି। ତାକୁ ଟିକେ ଫ୍ରାଏ 2-3 ମିନିଟ୍ ପାଇଁ ଫ୍ରାଏ କରିକି ପୁଣି ଘୋରେଇ ଦେବି। ଟିକେ ପାଣି ଦେଇକି, ପାଣି ଦେଇଦେବି ମଝିରେ ମଝିରେ ପାଣି ଦେଇକିନି ତାକୁ ଘୋରେଇକିନି ଘୋରେଇ ଘୋରେଇକି କରିବେ, ବହୁତ ଟେଷ୍ଟ ହେବ ତରକାରୀ ଆଉ ଭଲ ବି ଲାଗିବ। ଆଉ ଟିକେ ଖାଲି ବାକି ରହିଗଲା କସ୍ତୁରୀ ମେଥି, ସେଇଟା ଟିକେ ପକେଇ ନଥିଲି, ନଥିଲା, ସେଥିପାଇଁ ପକେଇ ପାରିଲିନି, ନହେଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ଆଉ ଏଠି ଟିକେ ପାଣି ଦେଇକି ତାକୁ ଭଲସେ କଷି ଦେଉଛି, ମାନେ ଫ୍ରାଏ କରିଦେଉଛି। ତାପରେ ପୁଣି ଘୋରେଇ ଦେଲି। ଘୋରେଇକି ପୁଣି ଇଏ ଟିକେ ହେଇଗଲା ପରେ ପୁଣି ସେଠୁ ତାକୁ ଫ୍ରାଏ କରିଦେଉଛି। ତାପରେ ପରିବା ଯାହା ସବୁ ସିଝେଇକି ଥୋଇଛି ତାକୁ ସବୁ ଆଡ଼୍ କରିଦେବି। କଖାରୁ, ଅମୃତଭଣ୍ଡା, ଇଏ କଖାରୁ, ଅମୃତଭଣ୍ଡା ଆଉ ବାଇଗଣ। ଅମୃତଭଣ୍ଡାକୁ ମୁଁ କ'ଣ କଲି ନା, ଯାହା ସିଝି ନଥିଲା କଢ଼େଇରେ, ମୁଁ ତାକୁ ପ୍ରେସରରେ ବସେଇକି ଗୋଟେ ସିଟି ଦେଇଦେଲି। ତା ଭିତରେ ସିଟି ଦେଲି, ସେ ହେଇଗଲା। ଆଉ ଅମୃତଭଣ୍ଡା ଟିକେ ଟାଣ ହୁଏ ସିଝିବା ପାଇଁ ନା, ଆଉ ତାକୁ ହେଇଗଲା। ଏ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଗୋଟେ ରେସିପି ହେଇଗଲା। ସମସ୍ତେ କହିଲେ ଭଲ ଲାଗୁଛି। ଆଉ ଯେଉଁ ସିଝେଇଥିଲି ଅମୃତଭଣ୍ଡା, ପାଣି ଯେଉଁ କଢ଼େଇରେ ଯେଉଁ ପରିବା ଦେଇଥିଲି, ସେଇ ପାଣିଟାକୁ ମସଲାରେ ଦେଇଦେଲି। ଆଉ ତ ମସଲା ତ କଷି ଯାଇଛି, ପରିବା ତ ସିଝି ଯାଇଛି, ବହୁତ ଜଲ୍ଦି ହେଇଯିବ। କାହିଁକିନା ଏମିତି ତେଲରେ ଫ୍ରାଏ କରି କଲେ ଅଧିକା ତେଲ ଖର୍ଚ୍ଚ।
ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9:30। ମୁଁ ଇଭିନିଂ ଟାଇମ୍ରେ ଜମା ଆଉ ଭିଡ଼ିଓ କରିନି। ଯେତିକି 4ଟା ବେଳେ ବାସନ ଫାସନ ମାଜିଲି ମେଞ୍ଚାଏ ଦେଖିଲେ, ତାପଠୁ ଆଉ କିଛି ଭିଡ଼ିଓ କରିନି। ଏଇ 7:30 8ଟା ଖଣ୍ଡ ଟିକେ ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି। ଉଠିଲିଣି କେତେବେଳୁ। ଭୋକ କଲା ମୋତେ ପ୍ରବଳ ଜୋର। ମୁଁ ଯେଉଁ ସକାଳେ ଯାଇଥିଲି ହନୁମାନ ମନ୍ଦିର, ଫଳ ସବୁ ନେଇକି ଯାଇଥିଲି, କମଳା ଲେମ୍ବୁ ଗୋଟାଏ, ଆଉ ଅଙ୍ଗୁର, କଳା ଅଙ୍ଗୁର, କଳା ବ୍ଲାକ୍ କଲର୍ ଅଙ୍ଗୁର ଯେଉଁ ଆସୁଛି ଏଇକା ସେଇଟା, ଆଉ କଦଳୀ, ସେଉ, ଆଉ କ'ଣ ପିଜୁଳି ଆମ ଗଛରୁ ତିନି ଚାରିଟା ଖଣ୍ଡ ନେଇଥିଲି। ଆଉ ଏଇସବୁ ନେଇକି ଯାଇଥିଲି। ମୋତେ ତ କଦଳୀ ଏତେ ଖାଇବାକୁ ଏମିତି ଭୋଗରେ ଚୋପା ଛଡ଼େଇ ଯେଉଁ ନନା ଦିଅନ୍ତି, ସେମିତି ଖାଇବାକୁ ଭଲ ଲାଗେନି। ସେଉ ବି ଖାଇଲିନି, ଖାଲି ଆଜ୍ଞା ବସିକି ସେ ଅଙ୍ଗୁର ଟିକେ ଭଲ ମିଠା ଲାଗୁଛି, ତାକୁ ସବୁ ଯାକ ଖାଇଦେଲି ଆଉ ଟିକେ ପରେ। ଆଉ ଇଏ କ'ଣ କମଳା ଲେମ୍ବୁଟା, କମଳା ଲେମ୍ବୁ ପଟଟା ଭାବୁଥିଲି ଖଟା ଲାଗିବ, କିନ୍ତୁ ଭଲ ଲାଗିଲା, ସେଇଟା ଗୋଟେ ଖାଇଦେଲି। ଖାଇକି ବସିଥିଲି, ମୋର ଯାଏ ଟିକେ ଭିଡ଼ିଓଟା ଏଣ୍ଡ ମାନେ କଥା ହେଇଯାଏ, କେତେବେଳୁ କଥା ହେଇନି। ଯାଉଛି ଅଟା ଚକୁଟି ରୁଟି କରିବି। ଆଉ 9:30 ହେଲାଣି, ଅଟା ଚକୁଟିକି ରୁଟି ଫୁଟି କରିବି। ମୁଣ୍ଡରେ ଭାବିଛି ଟିକେ ତେଲ ମସାଜ କରିବି, କାହିଁକିନା ପରଦିନ ସୋମବାର, ଇଆଡ଼େ ସଂକ୍ରାନ୍ତି ପଡ଼ୁଛି କୁଆଡ଼େ। ଆଉ ମା ଆମର କାଲି ଆସିଥାନ୍ତେ, ଆମର ଅଷ୍ଟପ୍ରହରୀ ସକାଶେ ଆସନ୍ତାକାଲି। ତାଙ୍କୁ ଡାକି ଆଜି ଆସିବା କଥା, ଆଜି ଆସିଲେନି, ପୁଣି କାଲି ଆସିବାକୁ କହିଥିଲେ, କାଲି ବି ଆସିବେନି। କହୁଛନ୍ତି ସଂକ୍ରାନ୍ତିରେ ଯାଉ। ଆଉ ବର୍ଷା ଆମର ଆସିବ ତାଙ୍କ ଘରକୁ, ମା ପୁଅ ଦୁଇ ଜଣ ଯାକ ତାଙ୍କ ଘରକୁ, ବାପ ଘରକୁ ଆସିବ। ଏଠି ସେ ରହିବ 2-4 ଦିନ, 8 ଦିନ ଖଣ୍ଡେ ରହିକି ଘରକୁ ଯେତେବେଳେ ଶିଖରପୁର ଫେରିବ, ରିଟର୍ଣ୍ଣ କରିବ ଶିଖରପୁରକୁ, ସେତିକିବେଳେ ମା ତାପରେ ଆସିବେ କହୁଛନ୍ତି। ଆଉ ମୁଁ ଶୋଇଥିଲି ଏଇକା, ଫୋନ୍ ଆଉ ଟିକେ 5-10 ମିନିଟ୍ ପୂର୍ବରୁ ଫୋନ୍ ମାରିଥିଲେ। କଲ୍ କଲାଠୁ କଲ୍ କରିଥିଲେ, ପିତି ଉଠେଇଲା। ପିତି କହୁଥାନ୍ତି ଯେ ମୁଁ ଆଜି ଯିବିନି ଆଉ କାଲି ଯିବିନି, ମାଇଁ ଯାଇକି ତାଙ୍କ ଘରୁ ଆସୁ ତାପରେ ଯିବି। ଝିଅ ଜିଦି କରୁଛି, ଆଈ ଆସ ଆସ। ମୁଁ କହିଲି ସବୁ ବର୍ଷ ଅଷ୍ଟପ୍ରହରୀ ଡାକୁଛି, ଆସିବେ ଦେଖିକି ଦେଇକି ଯିବେ, ତାଙ୍କର ଯୋଗ ନାହିଁ, ଯୋଗ ନାହିଁ ଦେଖିବା ପାଇଁ। କାଲି ବି ମନା, ଆସନ୍ତାକାଲି ବି ଆସିବେନି ମନା କରୁଛନ୍ତି। ସଂକ୍ରାନ୍ତି ଫଙ୍କ୍ରାନ୍ତି ଗଲେ ବର୍ଷା ତାଙ୍କ ଘରକୁ ଆସିବ। ସେ ପିଲା ଯେତେବେଳେ, ପୁଅ ଯେତେବେଳେ ହେଲା, ସେତେବେଳେ ସେ ପୁଅ ହେଇନଥିଲା, ଆସିକି ରହିଥିଲା ଘରେ। ପୁଅ ହେଲା, ତାପରେ ପୁଅର ମାସେ 2 ମାସ ହେଲା ବେଳକୁ ସିଏ ଘରକୁ ଘରକୁ ଗଲା, ଶିଖରପୁର ଗଲା। ଆଉ ତାପରେ ଆଉ ଆସିନାହିଁ ଘରକୁ ବୁଲିବା ପାଇଁ। ଏଇ ସରସ୍ୱତୀ ପୂଜା ପରେ ପରେ ଆସିବ ବୋଲି, ସରସ୍ୱତୀ ପୂଜା ପରେ ପରେ, ସରସ୍ୱତୀ ପୂଜା ବେଳେ ଆସିବ ବୋଲି ତାର ବାହାରିଛି। ଆସିବ, ବୁଲିକି ଯିବ, 8 ଦିନ ଖଣ୍ଡେ ରହିକି ଯିବ। ଆଉ ଏ ଘରୁ ଯେତେବେଳେ ଆସୁଛି ସେତେବେଳେ ମଶା ଗୋଟେ ତକିଆ ଉପରେ ଯେମିତି ହେଲେ ରକ୍ତ ପିଇଥିବ, ସବୁ ଯେମିତି ହେଲେ ବସିଥିବ। ସେ ତକିଆରେ ମଶାଟା ବସି ମୋ ଆଖିଟା ଯାଇ ସେଠି ରହିଛି। ଚାଲନ୍ତୁ। ଆଉ ପୁଅକୁ ଆଜ୍ଞା ଆମର ତାକୁ ଚାଲିଲା, ତାକୁ କେତେ ମାସ ହେଲାଣି? ତାକୁ ଏଠି 4 ମାସ ନା 5 ମାସ, 4 ମାସ ଚାଲିଲା। ଟିକେ ଟିକେ ହସିଲାଣି, ତାକୁ ହସୁଛି। ତାକୁ ଡେଲି ବେଶୀ ଟାଇମ୍ ଭିଡ଼ିଓ କଲ୍ କରିକି ତାକୁ ଦେଖେ, ତାକୁ ଭିଡ଼ିଓ କଲ୍ କରେ ଦେଖିବା ପାଇଁ, ତା ସାଙ୍ଗେ ଦେଖି ତାକୁ ଟିକେ ଦେଖିବା ପାଇଁକା। ପିତି ତ ମୋ ଝିଅ ତ ପୁରା ପାଗଳ ହେଇଯାଉଛି, ଖାଲି କହୁଛି ଯିବି ତାକୁ ଦେଖିବି, ଧରିବି ସବୁବେଳେ। ମୁଁ କହିଲି ମା ତାକୁ ସବୁବେଳେ କହିବେ ତୋ ପରୀକ୍ଷା ସରିଯାଉ, ଆସିବୁ ରହିବୁ, ଛୁଟି ହେଇକି ରଜ ଖରାଦିନ ଛୁଟି 2-3 ମାସ ରହିବ, ସ୍କୁଲ ଟ୍ୟୁସନ୍ ସ୍କୁଲ ଛୁଟି ରହିବ, ସେତେବେଳେ ଆସିକି ଧରିବୁ। ସେ ଯିବ ବୋଲି ଉଚ୍ଛନ୍ନ ହେଉଛି, ଖାଲି ଧରିବାକୁ, କୁକୁ ଧରିବି, କୁକୁ ଧରିବି। ତାକୁ ଡାକୁଛନ୍ତି କୁକୁ, ତାକୁ ସବୁ ଡାକୁଛୁ କୁକୁ। ଭଲ ଲାଗେ ଛୋଟ ଛୁଆଙ୍କୁ ଟିକେ ଧରିବା ପାଇଁ, ଗେଲ କରିବା ପାଇଁ ଭଲ ଲାଗେ। ଆଉ ସେଇପାଇଁ ସେ ତାକୁ ଆଜି ବି ଖରାବେଳେ ମୁଁ ରୋଷେଇ କଲାବେଳେ ତାକୁ ମାଆଙ୍କୁ କଲ୍ କରିଥିଲି, ଭିଡ଼ିଓ କଲ୍ କଲା ପିତି। ବର୍ଷାକୁ କହିଲି, ବର୍ଷା ତାକୁ ଭିଡ଼ିଓ କଲ୍ କରି ଦେଖେଇଲା, ଖେଳୁଥାଏ, ହାତ ଗୋଡ଼ ବାଡ଼େଇ ଯାଉଛି, ଖେଳୁଛି। ଆଉ ଚାଲନ୍ତୁ, ଯାଉଛି ଅଟା ଚକୁଟି ରୁଟି 2ଟା କରିଦିଏ। ସିନ୍ଦୁର ହେରିକା କେମିତି ହେଇଯାଇଛି ମୋର, କୁଆଡ଼େ କ'ଣ ମିଶି ହେଇଯାଇଛି ମୁଁ ଜାଣିପାରୁନି, ପଶିଯାଇଛି।